ଦେଖନ୍ତୁ, ଓଡ଼ିଶା ସରକାର ମାଲକାନଗିରି ଜିଲ୍ଲା ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ୍ କରିଛନ୍ତି, ଯାହାକୁ ସ୍ୱାଗତଯୋଗ୍ୟ। ସ୍ୱାଭିମାନ ଅଞ୍ଚଳ ପାଇଁ 8ଟି ଏଜୁକେସନାଲ କମ୍ପ୍ଲେକ୍ସ ତିଆରି କରିଛନ୍ତି, ଯେଉଁଠିକି ପ୍ରଥମ ଥର ସାଧାରଣ ବର୍ଗର ପିଲାମାନେ ରହିକି ହଷ୍ଟେଲରେ ପାଠ ପଢ଼ିବେ, ଯେମିତି ଅନୁସୂଚିତ ଜାତି ଏବଂ ଜନଜାତିର ପିଲାମାନେ ରହିକି ସ୍କୁଲରେ ପାଠ ପଢ଼ୁଛନ୍ତି। ତେବେ ଏଇଟା ତ ସ୍ୱାଗତଯୋଗ୍ୟ, କିନ୍ତୁ ଆଉ ଗୋଟେ ଚିନ୍ତାର ବିଷୟ ରହିଲା, ମାଲକାନଗିରି ଜିଲ୍ଲାରେ ଅନ୍ୟ ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେବ 141ଟା, ତ ସେଠି କ'ଣ ହେବ? ପିଲାମାନେ ଯେଉଁ ସ୍କୁଲ ବନ୍ଦ ହେବ, ସେ ଅନ୍ୟ ଯେଉଁ 5 କିଲୋମିଟର କି 6 କିଲୋମିଟର ଥିବ ସେଇ ସ୍କୁଲକୁ ଯାଇ ପାଠ ପଢ଼ିବେ। କିନ୍ତୁ ଜିଲ୍ଲାର ଅପହଞ୍ଚ ଅଞ୍ଚଳରେ ଆଜି ସୁଦ୍ଧା ରାସ୍ତା ଟିକେ ନାହିଁ, ଯାହାର ଅସୁବିଧା ଲୋକେ ବହୁତ ପରିମାଣରେ ଭୋଗୁଛନ୍ତି। ତେଣୁ ପିଲାମାନେ ମାଲକାନଗିରି ଜିଲ୍ଲାରେ କେମିତି ପଢ଼ିବେ ଆଉ କେମିତି ବଢ଼ିବେ, ତାହାକୁ ନେଇକି ଏବେ ପ୍ରଶ୍ନ ସୃଷ୍ଟି ହେଇଛି। ତ ସରକାର ଏ ଉପରେ ନଜର ଦେବେ ବୋଲି ମୁଁ ଭାବୁଛି। ଯେଉଁ ସ୍କୁଲ ଯାକ ବନ୍ଦ ହେଇଛି ତାକୁ ପୁଣି କାର୍ଯ୍ୟକ୍ଷମ କରିବାକୁ ଅନୁରୋଧ କରାଯାଉଛି।